ଆଲୋ ଲୋ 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 ଲୋ, ଆଲୋ ଷଣ୍ଢ ମରିଛି କୋଉଠି ନା ମୁଁ ହୁଳ ହୁଳି ଦେବି ଏଇଠି ବା। ଆଉ ହେଇଲୋ ହେଇ ଗୋରି ହବୁ, ଆଉ ଏତେ ଗୋରି ହବୁ, ବିଲାତି ଲଗଉଛୁ। ଆଲୋ ବିଲାତି କିଲୋ ପରା 150 ଟଙ୍କା ହେଲେଣି, 150 ଟଙ୍କା। ଆଜ୍ଞା, ମୁଁ ତ ଗୋଟାଏ କଥା କହିବି ଆଜ୍ଞା, ଦେଖନ୍ତୁ, ମୋ ଜୀବନରେ ସମସ୍ତଙ୍କର ଭୁଲ ହୁଏ, ମୋର ବି ଭୁଲ ହେଇଛି ଜୀବନରେ। ମୁଁ ବି ବର୍ତ୍ତମାନ ସୁଧୁରିଛି। ବର୍ତ୍ତମାନ ଜୀବନରେ ସମସ୍ତଙ୍କର ଭୁଲ। ତ ଦୟାକରି କହୁଛି, ମଦ ସବୁ ଛାଡ଼ି ଦିଅନ୍ତୁ। ମଦ, ମାଂସ ଏସବୁ ଜିନିଷ ଯେଉଁଦିନ ଯାକେ ବନ୍ଦ ହେବନି, ସେ ପର୍ଯ୍ୟନ୍ତ ଗାଡ଼ି ଆକ୍ସିଡେଣ୍ଟ ଆଉ କ୍ୟାନ୍ସର ସବୁ ବିଭିନ୍ନ ପ୍ରକାର ରୋଗ ବାହାରିବ। କାହିଁକିନା ଦେଖ, ଭଗବାନଙ୍କୁ ଯିଏ ବିଶ୍ୱାସ କଲା, ସିଏ ତାହେଲେ ମଣିଷ ହେଇକି ରହିଲା। ଏଇ ସବୁବେଳେ ମଦ ମାଂସରେ ବୁଡ଼ିକି ରହିଲେ, ଲୋକମାନଙ୍କୁ ଗାଳି ଦେବି, ଇଏ ସିଏ କରିବି, କିଛି ନାହିଁ, ଲୋକଙ୍କର ହଠାତ୍ ନିଶ୍ୱାସ ପଡ଼ିଯିବ। ତମେ ଆଜି ଗୋଟେ କାହାକୁ କ'ଣ କହିଦେଇଛ ନା, ନିରୀହ ଲୋକଟାକୁ ମାଲ ପିଇକି, ସିଏ କିଛି ନାହିଁ, ମଦଟା ପିଇକି ତମେ କହିଛ, ହେଲେ ହଠାତ୍ ତା ନିଶ୍ୱାସଟା ପଡ଼ିବ। ଏଇଟା ଭୁଲ କାମଟେ କରନି। ଏଇ ମଦ ଫଦ ପାଇଁ ମୁଁ କହୁଛି, ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୁଁ ଦର୍ଶକମାନଙ୍କୁ କହୁଛି, ପ୍ଲିଜ୍ ମଦ ଫଦ ପିଅନ୍ତୁନି, ଭଲ ମଣିଷ ହୁଅନ୍ତୁ, ଦୁନିଆରେ ଭଲ ନାଁ ରଖନ୍ତୁ, ବାପା ମାଆଙ୍କର ବି ନାଁ ରଖନ୍ତୁ। ମଦ ଖାଇକି ଆଜି ମାଲଟି ପିଇଦେଲା ପରେ ମାଲ ଉପରୁ ଯାହା କରିଦେବ। ଆଜିକାଲି ଝିଅ ନାରୀ ସବୁ କିଛି ହେଉଛି, କାହିଁକି ସବୁ ଇଏକୁ? ଦୟା କରିକି ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମ ଗଭର୍ଣ୍ଣମେଣ୍ଟକୁ, ମଦ ଫଦ ବନ୍ଦ କରିଦିଅନ୍ତୁ। କିଛି ମଦ ଫଦ କ'ଣ, ମୋତେ ଲାଗୁଛି ଗୁଡ଼ାଇ କମେଣ୍ଟ ଆସିବ ବୋଧେ ମୋ ନାଁରେ, ମୁଁ ମଦ କଥା କହିଛି। କହିଲେ କୁହନ୍ତୁ, ଶୋଧିଲେ ଶୋଧନ୍ତୁ, ମୁଁ କେତେ ଗାଳି ଶୁଣୁଛି। ଇଏ ଗୋଟେ କଥା, ଏ ମଦ ଲୋକମାନେ ବେଶୀ କମେଣ୍ଟ କରିବେ। ଆଉ ମଦ ଭଲ ଲୋକ, ହଉ ଛାଡ଼ ଭାଇ, ଯିଏ କମେଣ୍ଟ କରିବାର କଥା କର, ହେଲେ ଶୋଧି ଶୋଧିଲେ ମଦ ଭାଇ ଛାଡ଼ିଦିଅ, ଏତିକି ହାତ ଯୋଡ଼ିକି କହୁଛି।
ଆଚ୍ଛା, ତ ନିହାତି ଭାବରେ ଆପଣ ଯେମିତି ସମାଜକୁ ଭଲ ବାର୍ତ୍ତାଟିଏ ଦେଲେ, ତା ପୂର୍ବରୁ ଆଉ ଗୋଟେ ଡାଇଲଗରୁ ଆପଣଙ୍କର ଶୁଣିକି ତାପରେ ଆମେ ଆଉ କଥାବାର୍ତ୍ତା ଆଗକୁ ବଢେଇବା।
ଆଜ୍ଞା।
ଆଉ କାଣ୍ଡେଇ ଶାଶୁ ହୁଅନ୍ତି, ତ ସେଇ କାଣ୍ଡେଇ ଶାଶୁର କିଛି ଡାଇଲଗ ଆମେ ଶୁଣିବା।
କାଣ୍ଡେଇ ଶାଶୁ?
ଆଜ୍ଞା।
ଆଲୋ ଲୋ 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 ଲୋ, ଆଲୋ ଷଣ୍ଢ ମରିଛି କୋଉଠି ନା ମୁଁ ହୁଳ ହୁଳି ଦେବି ଏଇଠି ବା। ଆଉ ହେଇଲୋ ହେଇ ଗୋରି ହବୁ, ଆଉ ଏତେ ଗୋରି ହବୁ, ବିଲାତି ଲଗଉଛୁ। ଆଲୋ ବିଲାତି କିଲୋ ପରା 150 ଟଙ୍କା ହେଲେଣି, 150 ଟଙ୍କା। ତୁ ବିଲାତି ଲଗେଇ ଗୋରୁ ହେବୁ? ଆଲୋ ହେଇ, ଆଲୋ ଯେତେ ଗୋରି ସେତେ ଷ୍ଟୋରି ଲୋ। ଆଉ ଛଇ ଛଟକି ହୁଁ ଦେଖେଇ ହଉଛି। ଆଲୋ ଲାଜ ନାହିଁ ତୋ ବାଜକୁ, ଅଳତା ସିନ୍ଦୁର ଟିକିଲି ପାନିଆ ରଖିଦେଇତା ରଜକୁ। ହୁଁ, ଆଲୋ ମାରୁ ଜୋରେ ଘଡ଼ ଘଡ଼ି, ଛିଡ଼ା ହେଇତା ଚିରି ଯାଉ ତ ସିଲିକି ଚଡ଼ି। ହୁଁ।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର। ବହୁତ ଦର୍ଶକମାନଙ୍କୁ ଆପଣ ଏଇ ଅଭିନୟ ମାଧ୍ୟମରେ ଭଲ ପାଇବା ସାଉଣ୍ଟିଛନ୍ତି ଆପଣ ଦର୍ଶକମାନଙ୍କ ଠାରୁ। ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ତ ଆପଣଙ୍କର ଅଭିନୟ ପଛରେ ଗୁରୁ ରହିଛନ୍ତି ଗୁଲୁଆ ଭାଇ।
ଆଜ୍ଞା, ଯାହା ହଉ, ମୁଁ ତ ଆଗେ ଗୁଲୁ ଭାଇ ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଆଜି ମୁଁ ଯଦି ଛିଡ଼ା ହେଇଥିବି, ତାଙ୍କ ନାଗି ଛିଡ଼ା ହେଇଥିବି ଆଜି ମାର୍କେଟ ଉପରେ। କି ବିଶେଷ ତ ନା ମୁଁ ସେମିତି କହୁନି, ହେଲେ ଯେତିକି ମୋତେ ଭାଇ ମୋତେ ଆଜି ଇଏ କରିଛନ୍ତି, ତାଙ୍କରି ପାଇଁକି ମୁଁ ଆଜି ଏଠି ଛିଡ଼ା ହେଇଛି, ମଣିଷଟି ହେଇଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥ ଭାଇଙ୍କି ସେମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ମାନେ ମୁଁ ଯେତେବେଳେ ମୁଁ ଭାବିନଥିଲି ମୁଁ ଭାଇଙ୍କ ପାଖକୁ କେବେ ଆସିବି ବୋଲି। ତାପରେ କ'ଣ ଇଚ୍ଛା ହେଲା, ମୁଁ ଜଣଙ୍କଠୁ ନମ୍ବର ଆଣିକି ଭାଇଙ୍କୁ କଣ୍ଟାକ୍ଟ କରିଥିଲି, ଭାଇଙ୍କ ପାଖକୁ ଆସିଥିଲି। ଭାଇଙ୍କୁ ଗୋଟିଏ ମୋତେ ଭାଇ କଥାଟେ ପଚାରିଥିଲେ, ମୋତେ କହିଲେ ଯେ ଆଚ୍ଛା ଟୁଲୁ, ଖରାବେଳେ ଭାଇ ଡାକିଦେଲେ, ମୁଁ ଆସିଲି ଭାରି। କହିଲେ, ଆଚ୍ଛା ଟୁଲୁ, କ'ଣ ଖାଇକି ଆଇଛୁ? ମୁଁ କହିଦେଲି, ଭାଇ ଆଉ ରସୁଣ ଲଙ୍କା ପଖାଳ ଭାତ ଖାଇକି ଆଇଛି। ଭାଇ ସାଙ୍ଗେ ସାଙ୍ଗେ ସେଇଠୁ ବହୁତ ଦୁଃଖ କରିଥିଲେ ମନ, କହିଲେ କ'ଣ? କହିଲେ ନାଇଁ ଭାଇ ଖାଇକି। ତାପରେ ଭାଇ ସିଏ ମାନେ ମୋ ଘରକୁ ନ ଯାଇକି ଭାଇ ମୋର ସବୁ ମନର କଥା ବୁଝିପାରନ୍ତି, ଟୁଲୁ କେଉଁ ଅସୁବିଧାରେ ଅଛି, କେମିତି ଅଛି। ମୁଁ ଏପର୍ଯ୍ୟନ୍ତ ଏଇ ମାଟି ଘରେ ରହିଛି, ଭାଇ ଆମ ଘରକୁ ଗଲେଣି, ସେମିତି କିଛି ନାହିଁ। ହେଲେ ଭାଇଙ୍କ ଯୋଗୁରୁ ଆଜି ମୁଁ ଏଠି ଛିଡ଼ା ହେଇଛି। ପ୍ରଭୁ ଜଗନ୍ନାଥ ଭାଇଙ୍କି ସେମିତି ରଖିଥାନ୍ତୁ ଭଲସେ। ଆଉ ଆଜିକା ଡେଟ୍ରେ କହୁଛି, ଭାଇଙ୍କ ସହିତ ଯେଉଁମାନେ ବେଇମାନ କରୁଛନ୍ତି, ସେଇଟା ଭଲ ନୁହଁ। ସିଏ ଗୋଟେ ନିରୀହ ଲୋକଟି, ସିଏ ସମସ୍ତଙ୍କୁ ଭଲ ବାଟ ଦେଖାଏ। ମୋତେ ଦିଦି, ଆପଣ ବିଶ୍ୱାସ କରିବେନି, ମୁଁ ଏଇ କଷ୍ଟ୍ୟୁମଟା ଆଜି ପିନ୍ଧିବି ଭାଇଙ୍କ ଡରରେ। ମୁଁ ଯୁଆଡ଼େ ଯିବି, ଟୁଲୁ ସବୁବେଳେ କ'ଣ ଏମିତି କଷ୍ଟ୍ୟୁମ୍ ପିନ୍ଧୁଛୁ? ଶୁଣୁ, ତୁ ଭଲ କଷ୍ଟ୍ୟୁମ୍ ପିନ୍ଧିକି ଯା। ତୁ ଯେମିତି ରହ, ମାଟି ଘରେ ରହ କି ଯେଉଁଠି ରହିଲେ, ଲୋକଙ୍କ ସହିତ ମିଶୁଛୁ ମାନେ ତୁ ଭଲସେ ମିଶ। ତୁ ଗୋଟେ ଆର୍ଟିଷ୍ଟ, ଇଏ ସିଏ। ମୁଁ ଆଜି ଯାଇ ଛିଡ଼ା ହେଇଥିବି, ମୁଁ ତାଙ୍କ ନେଇକି ଯାଉ। ଭାଇଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ। ଭାଇ ଯେତେବେଳେ କହନ୍ତି ମୋତେ, ଭାଇ ବିକୁଡ଼ନ୍ତି, ଟୁଲୁ, ବର୍ଷା ଦିଦି, ବର୍ଷା ଦିଦି କହିଲେ ପୁଡ଼ିଆ ଟୁଲୁ ଛାଡ଼ିଦେଲେ, ନହେଲେ ତୁ ଏଠିକି ଆସିବୁନୁ। ମୁଁ ସାଙ୍ଗେ ସାଙ୍ଗେ ପୁଡ଼ିଆ ଛାଡ଼ିଦେଲି, ପୁଡ଼ିଆ ଛାଡ଼ି ଭଲ ମଣିଷ ହେଇଗଲି। ଯାହା ହଉ, ଯା ମୋତେ ବର୍ଷା ଦିଦି, ଗୁଲୁ ଭାଇ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି ମୋତେ। ତାଙ୍କର ତ ଋଣ କେବେ ସୁଝି ପାରିବିନି ମୁଁ।